ସକାଳ ହେଲେ ମାନେ ମୁଁ ଉଠିଲେ ମାନେ ସକାଳୁ ସକାଳୁ ଆଗ ଘର ଫର ଝାଡ଼ୁ କରିକିନା ଆଗ ଗାଧେଇକିନା ଠାକୁର ପୂଜା କରିଦିଏ। ଆଉ ତାପରେ ପୁଅ ମୋର ଯେହେତୁ ଶୋଇଥାଏ, ତ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ହଜବେଣ୍ଡଙ୍କ ପାଇଁ ଟିକେ ଟିଫିନ୍ ବନେଇଦିଏ। ଆଉ ତାପରେ ଠାକୁର ପୂଜା ସାରି ଏଠି ମୁଁ ପଳେଇ ଆସେ ମୋ ବ୍ରେକଫାଷ୍ଟ କରିବା ପାଇଁକି। ଆଉ ପୁଅ ତ ଶୋଇଥିଲା, ଆପଣମାନେ ଦେଖିଲେ। ତ ତାପରେ ମୁଁ ବ୍ରେକଫାଷ୍ଟ ପରେ ତାକୁ ଉଠାଏ। ତାକୁ ଉଠାଇ ସାରିଲା ପରେ ତାର ବ୍ରସ୍ କରେଇ ତାକୁ ଖୁଆଇ ପିଆଇ ମୁଁ ଏଠି କ'ଣ କରେ ନା ମୋ ରୋଷେଇ କାର୍ଯ୍ୟକ୍ରମରେ ମୁଁ ଲାଗିପଡ଼େ। ତ ଆଜି ଯେହେତୁ ସୋମବାର ଥିଲା, ତ ସେଥିପାଇଁକି ଏଠି ମୁଁ ରେଡ଼ି କରୁଥିଲି କ'ଣ କହିଲେ ଡାଲମା। ଗୋଟେ ବଢ଼ିଆ ସୁନ୍ଦର ଘିଅ ପକା ଡାଲମାଟେ ବନେଇଥିଲି ଆଉ ପୁରା ହରଡ଼ ଡାଲିରେ। ଆଉ ତା ସହିତ ଏପଟେ ବସିଥିଲା ଏପଟେ ଅରୁଆ ଭାତ, ଆଉ ଏଠି ଡାଲମାଟେ ବନେଇ ଯାଇଥିଲା। ଆଜି ଯେହେତୁ ସୋମବାର ଥିଲା, ତ ସବୁ ବିନା ପିଆଜ ରସୁଣରେ ହିଁ ତିଆରି ହେବ। ତ ସେଥିପାଇଁକି ଏଠି ଆଉ ତ ମୁଁ ଏଠି ମୋର ରେଡ଼ି କରିଦେଉଥିଲି ସବୁ ଲଞ୍ଚର ଥାଳି। ଆଉ ସକାଳ ଟାଇମ୍ଟା ମୋ ପାଇଁ ପୁରା ରସ୍ ଥାଏ, ପୁରା 12ଟା 1 ଯାକେ, କାରଣ ମୋତେ ଜମା ବି ସମୟ ହୁଏ ନା। ଏଇ ରୋଷେଇବାସ ଛୁଆ କାମ ସାରିଲା ଭିତରେ ମୋତେ ଟୋଟାଲି ନିଜ ପାଇଁ କିଛି ବି ସମୟ ନଥାଏ। ତ ଏଠି ମୋର ଡାଲମା ରେଡ଼ି ହେଇଯାଇଥିଲା। ଆଉ ମୁଁ ମୋତେ 5 ମିନିଟ୍ ବସିବାକୁ ସମୟ ମିଳେ ନା, କାରଣ ଆମର ବି ଆଇଟମ୍ ଟିକେ ଅଧିକା ହୁଏ। କାରଣ କେହି ସିମ୍ପଲ୍ ଯେମିତି ହେଲେ ଭାତ ଡାଲି ଆଳୁ ଚକଟା କି ଭାତ ଡାଲମା ଭଜା ସେମିତି କେହି କିଛି ଖାଇବେନି, ଯାହା ହେଲେ ଆଉ ଗୋଟେ ଦୁଇଟା କ'ଣ ଆଇଟମ୍ ବନିବ। ତ ସେଥିପାଇଁ ଏଠି ଯେହେତୁ ଆମର ଥିଲା ସୋମବାର, ତ ଏଠି ମୁଁ ସଜନା ଛୁଇଁ ଆଳୁ, ନିରୋଳା ସୋରିଷ ଆଉ ଜିରା ଦେଇକି ପ୍ଲେନ୍ ମସଲା ଗୋଟେ ବିନା ପିଆଜ ରସୁଣରେ ବାଟି ଦେଇଥିଲି। ଆଉ ବାଟିକିନା ଏଠି ମୁଁ ରେଡ଼ି କରୁଥିଲି ଭଜାଟେ। ତ ସମସ୍ତଙ୍କୁ ଏ ଭଜାଟା ବହୁତ ପସନ୍ଦ ଆମର। ଆଉ ଟମାଟୋ ତା ଦେହରେ ଗୋଟେ ପଡ଼ିବ ସାଧାରେ। ଆଉ ତ ସେଥିରେ ମୁଁ ଗୋଟେ କରେ ସଜନା ଛୁଇଁର ଭଜା। ଆଉ ଦେଶୀ ସଜନା ଛୁଇଁ ଯେହେତୁ କୁହନ୍ତୁନି, ପୁରା ବାସ୍ନା ଯେ ମହକୁଥାଏ। ଆଉ ପୁଅର ଯେହେତୁ ଦେହ ଖରାପ ଥିଲା, ତାର ଯେହେତୁ ସଜନା ଛୁଇଁ ଫେଭରାଇଟ୍, ତ ସେଥିପାଇଁକି ମୁଁ ତା ପାଇଁ ସ୍ପେଶାଲି ବନେଇଥିଲି। ଆଉ ତା ପାଟିକି କ'ଣ ପାଇଁ ଭଲ ଲାଗିବ, ତ ସେଥିପାଇଁକି ଭାବିକିନା ବାଡ଼ି ଆମ୍ବ କିଛି ଆସିଲା ବେଳେ ଆଣିଥିଲୁ। ତ ସେଇ ଆମ୍ବଟାକୁ କଷି ଆମ୍ବରେ ମୁଁ ଗୋଟେ ବଢ଼ିଆ ଖଟାଟେ ବନେଇବି ବୋଲିକି ଭାବିଥିଲି। ତ ସେଥିପାଇଁକି ଏଠି ମୋର ଅରୁଆ ଅନ୍ନ ରେଡ଼ି ହେଉଥିଲା, ଆଉ ଏପଟେ ସଜନା ଛୁଇଁ ଭଜା ବସିଥିଲା। ତ ସେଥିପାଇଁକି ତାର ସଜନା ଛୁଇଁ ଫେଭରାଇଟ୍, ତ ମୁଁ ଭାବିଲି ଯେହେତୁ ତାହାର ଥଣ୍ଡା ପାଟି, ତ ତାକୁ ଟିକେ ଭଲ ଲାଗିବ ଖାଇବା ପାଇଁକି। ଆଉ ଛୁଆ ନ ଖାଇଲେ ମାନେ ଆମେ ଯେତେ ଯାହା ଆଇଟମ୍ କରି ଖାଇଲେ ବି ସବୁକିଛି ଅଧୁରା ଲାଗେ। ତ ଯାହା ବି ହେଉ, ଏଠି ମୁଁ ସଜନା ଛୁଇଁ ଆଳୁଟାକୁ ବେସର ଦେଇକି ଭଲ ଭାବରେ ପୋଡ଼ପଡ଼ିଆ ଭାଜି ଦେଇଥିଲି ଆଉ ତାକୁ ଏଠି କାଢ଼ି ଦେଇଥିଲି। ମୁଁ ଦୁନିଆ ମାନେ ଦୁଇ ତିନିଟା କଡ଼େଇ ଜମା ବି କରେ ନା, ଓନ୍ଲି ଗୋଟେ କଡ଼େଇରେ ହିଁ ସବୁକିଛି ମୁଁ ସାଇଜ୍ରେ କରିଦିଏ। ଆଉ 50ଟା କଡ଼େଇ ମୋତେ କରିବାକୁ ଭଲ ଲାଗେ ନା, କାରଣ ବହୁତ କଡ଼େଇ କଲେ ବହୁତ ହି ବାସନ ହେଇଯିବ ଆଉ ମାଜିବାକୁ ପଡ଼ିବ। ତ ସେଥିପାଇଁ ଏଠି ସଜନା ଛୁଇଁ ଆଳୁ ମୁଁ ଭାଜିକି କାଢ଼ି ଦେଇଥିଲି। ଆଉ ତାପରେ ସେ କଡ଼େଇଟାକୁ ଟିକେ ଭଲ ଭାବରେ ହାତରେ ଧୋଇଦିଏ, ସେ ଟିକେ ମସଲା ଫସଲା କ୍ଲିନ୍ ହେଇଗଲେ ତାପରେ ଏଠି ମୋର ବସେଇ ଦେଇଥିଲି ଗୋଟେ ଆମ୍ବ ଖଟା ଗୁଡ଼ ଦେଇକିନା। ତ ଗୁଡ଼ର ପାଗ ଦିଏ ଆମ୍ବ ଖଟା। ତ ଫାଇନାଲ୍ ଲଞ୍ଚ ଦେଖନ୍ତୁ, ଭାତ, ଡାଲମା, ଆଉ ଏଠି ମୋର ଟିକେ ନେଇଥିଲି ଦହି କାକୁଡ଼ିର ସାଲାଡ଼, ଆଉ ଏଠି ପାମ୍ପଡ଼, ଆମ୍ବ ଖଟା। ତ କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରିଦେବେ।